ଶୁଭ ସକାଳ। ଜାନୁଆରୀ 7 ତାରିଖ ଗୁରୁବାରଠାରୁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଆରମ୍ଭ ହେବାକୁ ଥିଲେ ମଧ୍ୟ ସପ୍ତାହକ ଘରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ଜାନୁଆରୀ 15କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଚତୁର୍ଥ ଟେଷ୍ଟ ବ୍ରିସବେନର ଗାବାରେ ଖେଳାଯିବାର ଥିଲେ ମଧ୍ୟ ସେଠାକାର କଠୋର କୋଭିଡ-19 କଟକଣାକୁ ନେଇ ଭାରତୀୟ ଦଳ ଅସନ୍ତୁଷ୍ଟ ରହିଛି। ଭାରତ ଏହାକୁ ବର୍ଜନ କରିବା କଥା ଚିନ୍ତା କରୁଥିବାର ଖବର ରବିବାର ପଦାକୁ ଆସିଥିଲା। ସିଡନୀରେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ତୃତୀୟ ଟେଷ୍ଟ ଖେଳି ଶୃଙ୍ଖଳାକୁ ସେଠାରେ ଶେଷ କରିଦେବାକୁ ଭାରତ ପ୍ରସ୍ତାବ ଦେବ ବୋଲି ମଧ୍ୟ ଚିନ୍ତା କରୁଥିଲା। କିମ୍ବା ଚତୁର୍ଥ ଟେଷ୍ଟକୁ ମଧ୍ୟ ସେହି ସିଡନୀରେ ଖେଳିବାକୁ ଅନୁରୋଧ କରିବ ବୋଲି ବିଚାର କରୁଛି। ତେବେ ବ୍ରିସବେନ ଟେଷ୍ଟକୁ ନେଇ କୁଇନ୍ସଲାଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ରସ୍ ବେଟ୍ସଙ୍କ ଟିପ୍ପଣୀକୁ ନେଇ ବିସିସିଆଇ କ୍ଷୁବ୍ଧ ହୋଇଛି। ବିସିସିଆଇକୁ ଗୌଣ ଦୃଷ୍ଟିରେ ଦେଖାଯିବାକୁ ଚେଷ୍ଟା କରୁଥିବାରୁ ବୋର୍ଡ ମଧ୍ୟ ବ୍ରିସବେନ ଟେଷ୍ଟରେ ଖେଳିବା ନଖେଳିବା ସମ୍ପର୍କରେ ପୁନର୍ବିଚାର କରିବ ବୋଲି ସୂଚନା ମିଳିଛି। ବେଟ୍ସ କହିଥିଲେ, ଭାରତୀୟମାନେ ଯଦି ନିୟମ ଭିତରେ ଖେଳିବାକୁ ଚାହୁଁନାହାନ୍ତି, ତେବେ ବ୍ରିସବେନ ନ ଆସନ୍ତୁ। ବେଟ୍ସଙ୍କ ଏହି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ଦର୍ଶାଇଛି ବିସିସିଆଇ। ଭାରତୀୟ ଖେଳାଳିମାନେ ବିଗତ 6 ମାସ ମଧ୍ୟରେ ବିଭିନ୍ନ ସଙ୍ଗରୋଧ ବ୍ୟବସ୍ଥା ମଧ୍ୟରେ ସମୟ କାଟୁଥିବାରୁ ବ୍ରିସବେନ ଅତିରିକ୍ତ କଟକଣାରୁ ମୁକ୍ତ ରହିବାକୁ ପ୍ରସ୍ତାବ ଦେଇଥିଲେ। ପଡ଼ିଆରେ ପ୍ରଶଂସକଙ୍କ ଉପସ୍ଥିତିକୁ ଅନୁମତି ମିଳୁଛି, କିନ୍ତୁ ଖେଳାଳିଙ୍କୁ ହୋଟେଲ ଭିତରେ ଆବଦ୍ଧ ରହିବାକୁ କୁହାଯିବାକୁ ସେମାନେ ଗ୍ରହଣ କରିପାରିନଥିଲେ।